ଜଗତସିଂହପୁରରେ ପ୍ରଥମ କରୋନା ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ଗତକାଲି 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ଆକ୍ରାନ୍ତ ନାଉଗାଁ ଅଞ୍ଚଳର। ନିକଟରେ ସେମାନେ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ରହିଥିଲେ। ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 26, 30, 32 ଏବଂ 46 ବର୍ଷ। ପଜିଟିଭଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଛି। ସେମାନଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଏହାପରେ ଆକ୍ରାନ୍ତମାନେ ଥିବା ସ୍କୁଲ ଘର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଇ ସିଲ୍ କରିଦିଆଯାଇଛି। ରାଜ୍ୟରେ ମାର୍ଚ୍ଚ 15 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜଗତସିଂହପୁରର ସୀମାବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଏବଂ ପୁରୀରେ କରୋନା ଆକ୍ରାନ୍ତ ଠାବ ହୋଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଜଗତସିଂହପୁରକୁ ସ୍ପର୍ଶ କରିପାରିନଥିଲା କରୋନା। ପ୍ରଥମ ପଜିଟିଭର 50 ଦିନ ପରେ ଜଗତସିଂହପୁର ଜିଲ୍ଲାରୁ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।